ମଦ ବିରୋଧରେ ତାତିଲେ ମହିଳା। ସମ୍ବଲପୁରରେ ଜେ।ର ଧରିଲା ମଦ ବିରୋଧୀ ଆନ୍ଦେ।ଳନ। ଗାଁଠୁ ଆରମ୍ଭ କରି ସହର ସବୁ ମହିଳାଙ୍କର ଗୋଟିଏ ଦାବି, ମଦ ହଟାଓ। ପ୍ରଶାସନ ଦେଇଥିବା ମହଲତ ପୁରା ହେବା ପରେ ଆଜି ପୁଣି ଆନ୍ଦେ।ଳନକୁ ଓହ୍ଲାଇଛନ୍ତି ୩ଟି ବ୍ଲକର ୫୦ରୁ ଅଧିକ ଗାଁର ମହିଳା।
ଆଉ ଆମେ କହୁଛୁ ମଦ ବନ୍ଦ କରୁ। ଯଦି ମଦ ବନ୍ଦ ହେବା ବେଲେ ସରକାରକେ କହୁନ୍ ଯେ ଆମକୁ ଯେତେ ଲେଡିଜ ମାନଙ୍କୁ ଟିକେ ଟିକେ ବିଷ ଦେଇଦେବା ଯେ ଆମେ ଖାଇକରି ମରିବୁ।
ଆମକୁ ବିଷ ଦେଇଦିଅ। ମଦ ବିରୋଧୀ ଆନ୍ଦେ।ଳନରେ ସରକାରଙ୍କୁ ଏମିତି ବାଣୀ ଶୁଣାଇଛନ୍ତି ସମ୍ବଲପୁରର ମହିଳାମାନେ। ଗାଁ ଗାଁରେ ଚାଲିଛି ମଦ ବିରୋଧୀ ଆନ୍ଦେ।ଳନ। 15 ଦିନ ତଳେ ମଦଭାଟି ସମ୍ମୁଖରେ ଧାରଣା ଦେବା ସହ ମଦଭାଟି ଭଙ୍ଗାରୁଜା କରିଥିଲେ ମହିଳାମାନେ। ସେତେବେଳେ ପୋଲିସ ଓ ଜିଲ୍ଲା ପ୍ରଶାସନ 10 ଦିନ ମଧ୍ୟରେ ମଦଭାଟି ଉଚ୍ଛେଦ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମଦଭାଟି ନ ଉଠିବାରୁ ପୁଣି ଥରେ ଏକାଠି ହୋଇଛନ୍ତି ମହିଳା। ଜିଲ୍ଲାର ୩ଟି ବ୍ଲକର ୫୦ରୁ ଅଧିକ ଗାଁର ମହିଳା ଜିଲ୍ଲାପାଳଙ୍କୁ ଭେଟି ମଦଭାଟି ଉଚ୍ଛେଦ ପାଇଁ ଦାବି କରିଛନ୍ତି।
ବହୁତ ଲୋକର ଦେହ ଖରାପ ହେଲାନ, ବହୁତ ଲୋକ ମଦ ପିଇକିରି ମୃତ୍ୟୁବରଣ କରୁଛନ୍। ଲୋକମାନଙ୍କର ଘରେ କଲି କଇଜା ସବୁଦିନ ନୀତିଦିନ ଲାଗି ରହିଛେ। ଆଉ ଆମେ ଚାହୁଁଛୁ ଯେ ଭାଟି ଗାଁରୁ ପୁରା ସମ୍ପୂର୍ଣ୍ଣ ଭାବେ ଉଠି ଯାଉ, ଇନୁ ନିଶାମୁକ୍ତ ହେଉ।
ସବୁବେଲେ ଆମର୍ ଘରେ ଭାତ ରାନ୍ଧଲା ଭାତ ରହିଯାଉଛି, ଆଉ ଖାଇବାର୍ ନାଇଁ, ପିଇବାର୍ ନାଇଁ ଠିକ୍। ମାଂସ ମଦ ନେଲେ ମାଂସ ହେଲେ ସେ ଝଗଡ଼ା ବାହାରୁଛି, ଆଉ ରାନ୍ଧଲା ଭାତ ରାନ୍ଧଲା ସାଙ୍ଗେ ରହିଯାଉଛି, ଆମେ ଖାଇବାର୍ ନାଇଁ। ଭାତ ହାଣ୍ଡି ବି ହାଫସି ଦଉଛନ୍, ଚୁଲାରେ ପାଣି ଦେଇ ଦଉଛନ୍। ଆମର ବଡ଼ା ଅବସ୍ଥା, ଛୁଆ ପିଲା ପଢ଼ି ବି ଯାଇ ନି ପାରବାର।
ପୂର୍ବରୁ ମଦ ଦୋକାନ ଖୋଲିବା ପାଇଁ ଅବକାରୀ କମିଶନଙ୍କ ଅନୁମତି ଆବଶ୍ୟକ ହେଉଥିଲା। ଏବେ ରାଜ୍ୟ ସରକାରଙ୍କ ନୂତନ ମଦନୀତି ଅନୁସାରେ ଜିଲ୍ଲାପାଳ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଇପାରିବେ। ଏହାଦ୍ୱାରା ବିଦେଶୀ ମଦ ଦୋକାନ ଓ ଦେଶୀ ମଦଭାଟି ଖୋଲିବାରେ ଲାଗିଛି। ତେଣୁ ପ୍ରଶାସନ ଯଦି ଏଥିରେ ରୋକ ନ ଲଗାନ୍ତି, ଆଗାମୀ ନିର୍ବାଚନରେ ତାର ଜବାବ ମିଳିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦେ।ଳନକାରୀ। ସେପଟେ ଏନେଇ ଜିଲ୍ଲାପାଳ କିମ୍ବା ଅବକାରୀ ଅଧୀକ୍ଷକ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଆର୍ ମଦ କଥା ପୁରା ଆମର ଗାଁଟା ଟୋଟାଲି ବନ୍ଦ ହେଇଯାଉ। ଆର୍ ବନ୍ଦ ହେବା ଖାଲି ଦରକାର। ବହୁତ ମଦ ପିଇ କରି ଆଜ୍ଞା ମାଝି ମାନଙ୍କୁ ଆସିକି ହୁଡ଼ା କୁଦା କରିକି ଏକ କରିଛନ୍।
ସାଲିଆ ସିଂ କେମିତି ସୁରକ୍ଷା ହେବା ସେଥିଲାଗି ଆମେ ଆମର ସାଲିଆ ସିଂର ସମସ୍ତେ ଲେଡିଜ ମାନେ ଆଇଛୁ। ଆଉ ହଁ, ଜିଲ୍ଲାପାଳ ପାଖକେ ଆମେ ଗୁହାରି କରି ଆଇଛୁ, କିନ୍ତୁ ଜିଲ୍ଲାପାଳ ଆମର ଗୁହାରିକେ ଶୁଣବାର କଥା, ଆରୁ ସେଥିଲାଗି ଆମେ ଆଇଛୁ।
ସରକାର ରାଜସ୍ୱ ବୃଦ୍ଧି ଯୋଗୁଁ ଗୋଟିଏ ପରେ ଗୋଟିଏ ମଦ ଦୋକାନ ଖୋଲୁଥିବା ବେଳେ ଲୋକମାନେ ଏହି ମଦଭାଟି ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ସବୁଠୁ ବଡ଼ କଥା ହେଲା, ସେଇ ଖୋଦ୍ ଜିଲ୍ଲାପାଳ ହିଁ ବସ୍ତି ଭିତରେ ସ୍କୁଲ ନିକଟରେ ଏହି ମଦଭାଟି ଖୋଲିବାକୁ ଅନୁମତି ଦେଇଛନ୍ତି। କ୍ୟାମେରାମ୍ୟାନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।